ସୁକିନ୍ଦାରେ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନର ମହାସମାବେଶରେ ଶହ ଶହ ମହିଳା ଯୋଗଦେଲେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ପକ୍ଷରୁ କଳିଙ୍ଗନଗର ଡୁବୁରିଠାରେ ନାରୀ ଅଧିକାର ଅଭିଯାନ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା। ଏହି ସମାବେଶରେ ଡବଲ ଇଞ୍ଜିନ୍ ସରକାରଙ୍କ ପ୍ରତି ମହିଳାମାନଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ସମାବେଶ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ହଜାର ହଜାର ମହିଳାଙ୍କ ଏକ ବିରାଟ ପଟୁଆରରେ ଡବଲ ଇଞ୍ଜିନ୍ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରି ସଭାସ୍ଥଳକୁ ଆସିଥିଲେ। ଏ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ଓ ୱାର୍ଡରୁ ହଜାର ହଜାର ମହିଳା ଯୋଗଦେଇ ମହିଳା ସଂରକ୍ଷଣ ବିଲ୍, ନାରୀ ସୁରକ୍ଷା ଓ ସଶକ୍ତିକରଣ ଉପରେ ବର୍ଷିବା ସହିତ ସରକାରଙ୍କୁ ଟାର୍ଗେଟ କରି ରଙ୍ଗବୋଳା ସରକାର କହି ସମାଲୋଚନା କରିଥିଲେ। ନବୀନ ସରକାରଙ୍କ ସମୟରେ ନାରୀମାନେ ସୁରକ୍ଷିତ ରହିବା ସହ ସ୍ୱାବଲମ୍ବୀ ହୋଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ସମୟରେ ଏହାର ବିପରୀତ ଦେଖିବାକୁ ମିଳୁଛି। ଅତିଥି ଭାବେ ବିଜୁ ଜନତା ଦଳ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ଇପ୍ସିତା ସାହୁ, ଜିଲ୍ଲା ସଭାପତି ବିଜୁ ଜନତା ଦଳ ଯାଜପୁର ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର ସମୟରେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର ବଢ଼ୁଥିବା ସହିତ ଚାଷୀ, ଯୁବକ ଓ ମହିଳାମାନେ ନିଜ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ଏ ଡବଲ ଇଞ୍ଜିନ୍ ସରକାର ବିକାଶ ଦିଗରେ ଦୁଇଗୁଣା ପଛକୁ ଫେରିଯାଉଥିବା ପୂର୍ବତନ ମନ୍ତ୍ରୀ ଶ୍ରୀ ଘଡ଼ାଇ ଡବଲ ଇଞ୍ଜିନ୍ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାସନ ଗାଦିକୁ ଆସିଛି। ବୁଢ଼ାବୁଢ଼ୀ, ଭିନ୍ନକ୍ଷମମାନେ ବାର୍ତ୍ତା ପାଉନାହାନ୍ତି। ଦେବେ ବୋଲି 3000 ଟଙ୍କା କୁଆଡ଼େ ଗଲା? ରାଜ୍ୟ ଓ ଦେଶ ଅର୍ଥନୀତି ଅବସ୍ଥା ଶୋଚନୀୟ। ବିଦ୍ୟୁତ୍ ବିଲ୍ ଛାଡ଼ ପରିବର୍ତ୍ତେ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ ଅପାରଗତାକୁ ସମାଲୋଚନା କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ରୋକଠୋକ୍ ଜବାବ ଦିଆଯିବ ବୋଲି କର୍ମୀମାନେ ଚେତାବନୀ ଦେଇଥିଲେ। କାର୍ଯ୍ୟକ୍ରମରେ ଅନେକ ବିଜେଡି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାଙ୍କ ସମେତ ଶହ ଶହ ମହିଳା ଓ ପୁରୁଷ କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଏଇ ସୁକିନ୍ଦା ମାଟିରେ ଯିଏ ଅଷ୍ଟମ ଶ୍ରେଣୀ ପାସ୍ କଲା ପରେ ଆଉ ପାଠ ନ ପଢିକି ଡାଇରେକ୍ଟ ଡକ୍ଟରେଟ ପାଇଛନ୍ତି, ଯାହାର ଦଶମ ଶ୍ରେଣୀ ସାର୍ଟିଫିକେଟ ଆମେ କେବେ ଆଜ୍ଞା ଦେଖିନାହୁଁ। ଅଷ୍ଟମ ପାସ୍ କଲେ ଶ୍ରୀଲଙ୍କା ଯାଇକି ସେଇଠୁ ଖଣ୍ଡେ କୁଆଡ଼େ ସାର୍ଟିଫିକେଟ ଆଣିଛନ୍ତି ନା ନାହିଁ ତା ବି ସନ୍ଦେହ, କିନ୍ତୁ ନା ପୂର୍ବରୁ ଡକ୍ଟରେଟ ବସିଛି। କାମ କଣ? କାମ କେମିତି ଚାକିରି ଦେଇକି ଚାନ୍ଦା କଲେକ୍ସନ କରିବା, କାମ କେମିତି ଏଠି ଖଣି ବ୍ୟବସାୟୀ ମାନଙ୍କୁ ହଇରାଣ ହରକତ କରି ତାଙ୍କଠୁ ଟଙ୍କା ଲୁଟ କରିବା। ମନ୍ତ୍ରୀ ଅଛନ୍ତି ସମବାୟର, ଧାନ ବିକ୍ରି ହେଇପାରୁନାହିଁ, ଚାଷୀମାନଙ୍କଠାରୁ ଧାନ ବିକ୍ରି ହେଇପାରୁନି, ଧାନ କିଣି ପାରୁନାହାନ୍ତି, କିନ୍ତୁ ମନ୍ତ୍ରୀଙ୍କର ଟ୍ରକ୍ କିଣା ଚାଲିଛି, ମନ୍ତ୍ରୀଙ୍କର ଲୋନିଂ ଚାଲିଛି, ମନ୍ତ୍ରୀଙ୍କର ଏନକ୍ୱାରି ଚାଲିଛି, ଆଉ ଚାଷୀ ଭାଇମାନଙ୍କର ସେଠି ଅମାର ଖାଲି ପଡ଼ିଗଲାଣି। କାରଣ ଏଇଭଳି ଗୋଟେ ନିର୍ଲଜ ଅପାରଗ ମନ୍ତ୍ରୀ ଆଜି ଏ ମୋହନ ସରକାର ନେଇକି ଆସିଛନ୍ତି। ମୋହନ ବାବୁ ହସ୍ତତନ୍ତ୍ର ବିଭାଗ ଦେଇଥିଲେ। ମୋହନ ବାବୁ ଏଠି ଟୁଟୁ ବଳକୁ ହସ୍ତତନ୍ତ୍ର ବିଭାଗ ଦେଇଥିଲେ। ପାଠ ବୋଧେ ଅଷ୍ଟମ ଶ୍ରେଣୀ ଯାଏଁ ପଢିଛନ୍ତି, ଜାଣିପାରିନାହାନ୍ତି ହସ୍ତତନ୍ତ୍ର ବିଭାଗର ମାନେ କଣ। ଏଠି ହସ୍ତତନ୍ତ୍ର ବିଭାଗକୁ ମନ୍ତ୍ରୀ ଟିକେ ମନକୁ ନେଇଯାଉଛନ୍ତି, ତାକୁ ହସ୍ତ ସଫେଇ ବିଭାଗ କରିଦେଇଛନ୍ତି। କୋଉଠୁ କେତେ ପଇସା ଲୁଟି ପାରିବେ, ନିଜ କମାର ଫିଲଅପ୍ କରିବେ, ସେଇଥିରେ ଦିନ ରାତି ଲାଗିଛନ୍ତି। ଆଜି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ଆଶୀର୍ବାଦରେ ଯିଏ ରାଜନୀତିକୁ ଆସିଥିଲେ, ପ୍ରଫୁଲ୍ଲ ଘଡ଼େଇଙ୍କର ନୀତି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରିପାରିଲେ ନାହିଁ। ପ୍ରଫୁଲ୍ଲ ଘଡ଼େଇଙ୍କ ଆଶୀର୍ବାଦରେ ଟୁଟୁ ବଳ ରାଜନୀତି କଲେ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇଙ୍କର ଲକ୍ଷ୍ୟ ଥିଲା।